ଜଳବାୟୁ ପରିବର୍ତ୍ତନ କାରଣରୁ ଦେଖାଦେଇପାରେ ହୃତ୍ପିଣ୍ଡଜନିତ ସମସ୍ୟା। ନିକଟରେ ଅଷ୍ଟ୍ରେଲିଆରେ ହୋଇଥିବା ଏକ ଗବେଷଣା ଅନୁସାରେ ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ କାରଣରୁ ପ୍ରତିବର୍ଷ ହଜାର ହଜାର ଜୀବନ ଯାଉଥିବା ଜାଣିବାକୁ ମିଳିଛି। ଜଳବାୟୁ ପରିବର୍ତ୍ତନ ସହିତ ହୃତ୍ପିଣ୍ଡର କ'ଣ ରହିଛି ସମ୍ପର୍କ? ତାପମାତ୍ରା ବଢ଼ିଲେ ଦେଖାଦିଏ କି ହୃତ୍ପିଣ୍ଡଜନିତ ସମସ୍ୟା? ଆସନ୍ତୁ ଜାଣିବା। ବୈଜ୍ଞାନିକଙ୍କ କହିବା ଅନୁସାରେ ତାପମାତ୍ରା ବୃଦ୍ଧି ପାଇଲେ ଏହାର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଏହାଦ୍ୱାରା ଶରୀରର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଏହି କାରଣରୁ ଶରୀରକୁ ନିୟନ୍ତ୍ରିତ ରଖିବାକୁ ଅଧିକ ସମୟ କାମ କରିଥାଏ ହୃତ୍ପିଣ୍ଡ। ତାପମାତ୍ରା ବୃଦ୍ଧି ହେଲେ ଅସୁସ୍ଥ ବ୍ୟକ୍ତିମାନଙ୍କ ହୃତ୍ପିଣ୍ଡଜନିତ ସମସ୍ୟା ଅଧିକ ଦେଖାଦେଇଥାଏ। ଅତ୍ୟଧିକ ଗରମ କାରଣରୁ ରକ୍ତଚାପ ମଧ୍ୟ ବଢ଼ିଥାଏ। ଏହାଦ୍ୱାରା ହାର୍ଟ ଆଟାକ୍ ଭଳି ରୋଗର ସମସ୍ୟା ବୃଦ୍ଧି ପାଏ। ଗବେଷଣା ଅନୁସାରେ ତାପମାତ୍ରା ବୃଦ୍ଧି ହେଲେ ଆଗାମୀ 25 ବର୍ଷ ମଧ୍ୟରେ ହୃଦୟଜନିତ ସମସ୍ୟା ବର୍ତ୍ତମାନ ଅପେକ୍ଷା 3 ଗୁଣ ବଢ଼ିପାରେ। ଭାରତରେ ଏହି ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ ଲାଗି ରହିଲେ ହୃତ୍ପିଣ୍ଡଜନିତ ସମସ୍ୟା ଅନେକ ପରିମାଣରେ ବଢ଼ିବାର ସମ୍ଭାବନା ରହିଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବରୁ ଏ ବର୍ଷ ଭାରତରେ ଅଧିକ ତାପମାତ୍ରା ଓ ଲୁର ଆଶଙ୍କା କରାଯାଉଛି। ଦେଶର ଅନେକ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ଏପରି ସ୍ଥିତିର ମୁଖ୍ୟ କାରଣ ଜଳବାୟୁ ପରିବର୍ତ୍ତନ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।